ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ ଏବଂ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ପିଲାମାନେ, ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଦଶମ ଶ୍ରେଣୀ ପରିମିତିର କିଛି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍, ଯେଉଁଗୁଡ଼ାକି ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। ନିଶ୍ଚିତ ଭାବରେ ଭିଡ଼ିଓ ମାଧ୍ୟମରେ ହିଁ ତମର ପରିମିତିର ଯାହା ଯାହା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ପରୀକ୍ଷାରେ ଆସୁଥିବ, ସେଇ କ୍ୱେଶ୍ଚିନ୍ ଗୁଡ଼ା ସବୁ ତମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସେୟାର କରି ଅନ୍ୟ ସାଙ୍ଗସାଥିମାନଙ୍କୁ ଏ ବିଷୟରେ ଜଣାଅ। ପିଲା, ଆସ, ସମୟ ନଷ୍ଟ ନ କରି କ୍ଲାସଟିକୁ ଷ୍ଟାର୍ଟ କରିବା। 1 ନମ୍ବର ପ୍ରଶ୍ନ ଦେଇଛି, 88 ମିଟର ଦୀର୍ଘ ଖଣ୍ଡେ ତାରରୁ 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରାଯାଇପାରିବ? ପ୍ରଶ୍ନଟିକୁ ଆଉଥରେ ଭଲ ଭାବରେ ବୁଝେଇ ରଖୁଛି, ଦେଖ ପିଲେ, କ'ଣ ଦେଇଛି ନା ଖଣ୍ଡେ ତାର ଦୈର୍ଘ୍ୟ ଦେଇଛି 88 ମିଟର। 88 ମିଟର ଦୀର୍ଘ ଗୋଟେ ତାର ଅଛି, ତାକୁ ଆମେ କାଟିକି ଛୋଟ ଛୋଟ ବୃତ୍ତ କରିବା। ଛୋଟ ଛୋଟ ବୃତ୍ତ କରିବା। କେତେ ବୃତ୍ତ କରିବା? କେମିତିଆ ବୃତ୍ତ କରିବା ନା 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଆମେ ବୃତ୍ତ କରିବା। ପ୍ରଶ୍ନ ମାଗିଛି କ'ଣ ନା ସେ ଯୋଉ 88 ମିଟର ଦୀର୍ଘ ତାରରୁ କେତେଟା ବୃତ୍ତ ହେଇପାରିବ, 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତେଟା ବୃତ୍ତ ହେଇପାରିବ। ତା ମାନେ ଏଠି କ'ଣ କରିବା ନା ଯୋଉ ଦେଇଛି, ଯୋଉ ବୃତ୍ତ ହବ ତାର ଆଗ ପରିଧି ବାହାର କରିବ। ବୁଝିପାରୁଛ ପିଲେ? ଏଇଟା ସର୍ଟ କ୍ୱେଶ୍ଚିନ୍ କେମିତି କରୁଛି ଦେଖ। ଆଗ ତମେ କ'ଣ କରିବ ନା ପରିଧି ବାହାର କରିବା। ଆଗ କ'ଣ ହବ? ପରିଧି କାହାର? ଏଇ ଯୋଉ ବ୍ୟାସ ଇଏର 2 ଇଣ୍ଟୁ ପାଇ, ପାଇ ମାନେ କେତେ? 22 ଦଶ 7 ଇଣ୍ଟୁ ଆର୍, ଆର୍ ଯେ କେତେ? 7। ଏଟା କଟିଗଲା, 22 ଦୁଗୁଣ କେତେ ହେଲା? 44 ସେଣ୍ଟିମିଟର। କେତେ ପିଲେ? 44 ସେଣ୍ଟିମିଟର। ଆମର ଯୋଉ ବୃତ୍ତ ହବ, କୋଉଥିରୁ ବୃତ୍ତ ହବ? ତାର ଦୈର୍ଘ୍ୟ ଦେଇଛି 88 ମିଟର ଦୀର୍ଘ, ତାମାନେ ଏଇ 88 ମିଟରକୁ କୋଉଥିରେ ରହିବ? 44 ସେଣ୍ଟିମିଟର। ତ ଦେଖ, ଯଦି 88 ମିଟର ତାହେଲେ ବୃତ୍ତ ହେବ ସମାନ, ଆଗ ଲେଖିଦବ, ମୋଟ ବୃତ୍ତ ହେବ ସମାନ କ'ଣ ପିଲେ? ଲେଖିବ ମୋଟ ବୃତ୍ତ ହେବ ସମାନ କେତୋଟି ହବ ନା 88 ମିଟର। ପିଲା, 88 ମିଟର ଯେ କେତେ? 88 ସେଣ୍ଟିମିଟର। ଦୁଇଟା ଶୂନ ଦେଇଦବ, ତାକୁ ହରିଦବ କେତେରେ? ଗୋଟିଏ ବୃତ୍ତର ପରିଧି ଯେତିକି ହେଲା, ଗୋଟିଏ ବୃତ୍ତର ପରିଧି ଯେତିକି ହେଲା ତାକୁ ତା ସାଙ୍ଗରେ ହରିଦବ। ହରିଦବ, 44 ଦୁଗୁଣା କେତେ? 88, ଶୂନକୁ ଶୂନ। ତାମାନେ କେତୋଟି ପାଇଲ ପିଲେ? 200ଟି। କେତୋଟି ପାଇଲ? 200ଟି ବୃତ୍ତ ହବ। ମୋଟ ବୃତ୍ତ କେତୋଟି ହବ? 200ଟି। ମାନେ ଛୋଟିଆ ବୃତ୍ତ ଯୋଉ ଦେଇଥିବ ତାର ପରିଧି ବାହାର କରିବ। ତାପରେ ଏଇଟାକୁ ପିଲେ ଲକ୍ଷ୍ୟ କରିବ, ନହେଲେ ପିଲେ 44 କି 88ରେ 2 କାଟିଦେବେ, 2 ବି ଥିବ ଅପସନରେ। ବୁଝିପାରୁଛ ନା ନାଇଁ? 88 ଦୁଇ ଯୋଉ କେତେ 44 କାଟିଦେବେ, କେତେ ହେଇଯିବ? 2। ଅପସନରେ ବି 2 ଥିବ। ସେମିତି କରିବନି, ଏଟାକୁ ମିଟରଟାକୁ କ'ଣ କରିବ? ସେଣ୍ଟିମିଟର କରିବ, ତାପରେ କରିବ। ଉତ୍ତର କେତେ ମିଳିଲା? 200ଟି। 1 ନମ୍ବର ପରେ 2 ନମ୍ବର ପ୍ରଶ୍ନକୁ ଆସିବା। 2 ନମ୍ବର ପ୍ରଶ୍ନ ଦେଖ କ'ଣ ଦେଇଛି। ଦେଇଛି 21 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପର ଡିଗ୍ରୀ ପରିମାପ 36 ଡିଗ୍ରୀ। ତାମାନେ କ'ଣ ଦେଇଦେଇଛି ଏଠି? ଥିଟା ଦେଇଦେଇଛି ଆଉ ଆର୍ ଦେଇଦେଇଛି। ଦେଖ ପିଲା, R equal 21 centimetre, theta equal 30 degree. ମାଗିଛି କ'ଣ? ଚାପଟିର ଦୈର୍ଘ୍ୟ। ପିଲା, ଚାପଟିର ଦୈର୍ଘ୍ୟ ସୂତ୍ର ହଉଛି ଏଲ୍। କ'ଣ ଏଲ୍ ବାହାରିବ? ତାହେଲେ ଏଲ୍ ଇକ୍ୱାଲ ଟୁ କ'ଣ ପିଲା? ସୂତ୍ର ମନେ ରଖିବ, L equal to pi by 180 into theta r into କେତେ? Theta r। ତାପରେ ମୂଲ୍ୟ ପକେଇବା। ପିଲା ଦେଖ, ମୁଁ ଏମିତି କରିଦଉଛି, ପାଇ ବାଇ 180 ଅଛି, ମୁଁ ତାକୁ 1 ବାଇ 180 କରିଦଉଛି। ଏଠି ପାଇଟାକୁ ଏଠିକି ନେଇ ଆଇଲି, ନେଇ ଆସି ଲେଖିଦେଲି 22 ବାଇ 7। କେତେ ଲେଖିଦେଲି? 22 ବାଇ 7। ତାପରେ ଥିଟା ମୂଲ୍ୟ ପଡ଼ିବ, ଥିଟା ଯେ କେତେ? 36। ତାପରେ ଇଣ୍ଟୁ ଆର୍ ର ମୂଲ୍ୟ ପଡ଼ିବ, ଆର୍ ଯେ କେତେ? 21। ବର୍ତ୍ତମାନ କାଟ, 7 3 ଯା ଏତିକି, 3 କୁ 180 ରେ କାଟିଲେ କେତେ ହବ? 60। ତାପରେ ଏଇଟାକୁ କାଟ, 10, ଏଇଟା କାଟିଲେ କେତେ ହେଲା? 6। 12 ଇଣ୍ଟୁ 6 କୁ ମଲ୍ଟିପ୍ଲାଏ କରିବ, କେତେ ହବ? 132 divided by 10। 6 2 ଯା 12, 6 2 ଯା 12, 113, 132 by 10, ଯୋଉଟା କି ଆନ୍ସର ବାହାରିବ କେତେ? 13.2 ସେଣ୍ଟିମିଟର। ଠିକ ଅପସନ ଦେଖିକି ଗୋଲ ବୁଲେଇବ। ବର୍ତ୍ତମାନ 3 ନମ୍ବର ପ୍ରଶ୍ନକୁ ଯିବା। ଦେଖ, ଦେଇଛି କ'ଣ ନା ବୃତ୍ତକଳାର କ୍ଷେତ୍ରଫଳ ଦେଇଛି। ଗୋଟେ ବୃତ୍ତକଳାର କ୍ଷେତ୍ରଫଳ ଦେଇଛି ଆଉ ତାର ଡିଗ୍ରୀ ପରିମାପ ଥିଟା କେତେ ଦେଇଦେଇଛି। ମାଗିଛି କ'ଣ ବାହାର କରିବାକୁ? ବ୍ୟାସାର୍ଦ୍ଧ। ପିଲା ଦେଖ, ମୁଁ ଏଠି ଲେଖିଦେଇଛି ବୃତ୍ତକଳାର କ୍ଷେତ୍ରଫଳ ଇକ୍ୱାଲ ଟୁ 1848 ବର୍ଗ ସେଣ୍ଟିମିଟର। ବୃତ୍ତକଳାର କ୍ଷେତ୍ରଫଳ ଇକ୍ୱାଲ ଟୁ 1848 ବର୍ଗ ସେଣ୍ଟିମିଟର। ତାପରେ କ'ଣ କରିବ ପିଲେ ନା ଏଇ ଜାଗାରେ ଫର୍ମୁଲା ପକେଇବା। ବୃତ୍ତକଳାର କ୍ଷେତ୍ରଫଳର ଫର୍ମୁଲା କ'ଣ? କ'ଣ ପିଲେ ନା theta by 360 degree into pi r square। କେତେ? ପାଇ ଆର୍ ସ୍କୋୟାର ଇକ୍ୱାଲ କେତେ? ଏପଟେ ଯେତିକି ଅଛି ସେତିକି। ଏଟା କ୍ଷେତ୍ରଫଳ ଯାଏ ସୂତ୍ର ପକେଇଦବ ଧାଇଁକିନା ଏଟା କରିବ। ସର୍ଟ କ୍ୱେଶ୍ଚିନ୍ ପାଇଁ ପିଲେ ଯେତେ ଜଲ୍ଦି ଚାହିଁବ ସ୍ପିଡ କରିବା ପାଇଁ। ଥିଟା ଜାଗାରେ ପକାଅ 120। କେତେ ପଡ଼ିବ ଥିଟା ଜାଗାରେ? 120। ଇଏ ପଡ଼ିଲା। ପାଇ ଜାଗାରେ କେତେ ପଡ଼ିବ? 22 by 7 into r square। R ସ୍କୋୟାରଟା ବାହାରିବ ଆମର, ଆର୍ ବାହାରିବ, ସେ ସେମିତି ରହିଲା। ଆକୁ କାଟିବା ପାଇଁ ଚେଷ୍ଟା କର। ଶୂନକୁ ଶୂନ କଟିଯିବ, 12 ତିରି 36, 12 ତିରି 36। ତାମାନେ ଏଠି କେତେ ହେଲା?
22 ବାଇ 21, 22 ବାଇ 21, 22 ବାଇ 21ଟା ସେପଟୁ ପଳେଇଲେ କ'ଣ ହେଇଯିବ ନା 21 ବାଇ 22। ବୁଝିପାରିଲ? ତାହେଲେ ଆର୍ ସ୍କୋୟାର ଇକ୍ୱାଲ ଟୁ 1848 ଗୁଣନ କେତେ ହେଇଯିବ? 21 ବାଇ 22। ବୁଝିପାରିଲ? ଓଲଟି ଯିବ। ଆକୁ କାଟିବାକୁ ଚେଷ୍ଟା କରିବା। କୋଉଥିରେ କାଟିବା? 11ରେ କଟିବ କି 2ରେ କଟିବ? ଦେଖ ପିଲେ, 2ରେ ତ କଟୁଛି, ଆଗ 2ରେ କାଟିଦେବା। 2 ନୂଆ 18, 2 ଦୁଗୁଣେ 4, 2 ଚଉ କଟିଗଲା। ଏଠି କେତେ ହେଲା? 11। ତାପରେ 11 କାଟ, 11 ଅଷ୍ଟା 88। ଏଠି ହବ କେତେ? 88 ହେଲେ ଏଠି ପଡ଼ିବ 44, 11 ଚଉ 44। ତାମାନେ କେତେ ହେଲା? ଆର୍ ସ୍କୋୟାର ଇକ୍ୱାଲ ଟୁ 84 into 81। R square equal to କେତେ? 84 ଇଣ୍ଟୁ 81। ଏମିତି ଆର୍ ଇକ୍ୱାଲ ଟୁ କେତେ ହବ ନା 84 ଇଣ୍ଟୁ 21ର ରୁଟ୍ ଓଭର, 84 ଇଣ୍ଟୁ 21ର ରୁଟ୍ ଓଭର। ଏମିତି ଆର୍ ଇକ୍ୱାଲ ଟୁ କେତେ ହବ ପିଲେ? 84 ଯଦି ମୁଁ କାଟିବି ତାହେଲେ କ'ଣ ହବ ନା 21 ଚଉ, 21 ଦୁଗୁଣେ 42, 42 ଦୁଗୁଣେ 84। ତାମାନେ 21 ଗୁଣନ 2 ଗୁଣନ 2 ଯେ 84, 21ଟା ସେମିତି ରହିଗଲା, ତାର ରୁଟ୍ ଓଭର। ଯେତେବେଳେ ରୁଟ୍ ଓଭର କଟିବ, ଏମ୍ପ୍ଲାଏ ପିଲେ ଏଇ ଜାଗାରେ କରିଦେଉଛି ଦେଖ, ଏମ୍ପ୍ଲାଏ ରୁଟ୍ ଓଭର ଯେତେବେଳେ ଉଠିଯିବ, ଉଠିଗଲେ କ'ଣ ହେଇଯିବ ନା 21 ଇଣ୍ଟୁ 2, 21 ଇଣ୍ଟୁ 2, ମାନେ ରୁଟ୍ ଓଭର ବାହାରିଗଲା ପରେ ଏତିକି ମୂଲ୍ୟ ବାହାରିବ। 2 କେ 2, 2 ଦୁଗୁଣେ 4, 42 ସେଣ୍ଟିମିଟର ହବ ଉତ୍ତର। କେତେ ହବ? 42 ସେଣ୍ଟିମିଟର। 42 ସେଣ୍ଟିମିଟର ଯୋଉଠି ଥିବ ଅପସନରେ ଦେଖିକି ଗୋଲ ବୁଲେଇବ ଏବଂ ପରବର୍ତ୍ତୀ ନମ୍ବରଟା ପିଲେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ। ପିଲାମାନେ, ବର୍ତ୍ତମାନ ଦେଖ, 4 ନମ୍ବର ପ୍ରଶ୍ନକୁ ଯିବା। କ'ଣ ଦେଇଛି ନା ଗୋଟେ ସିଲିଣ୍ଡର ଆକୃତିର ଗୋଟେ ଖୋଲା କୁଣ୍ଡ ଦେଇଛି। କ'ଣ ଦେଇଛି? ଗୋଟେ ସିଲିଣ୍ଡର ଆକୃତିର ଗୋଟେ ଖୋଲା କୁଣ୍ଡର ଭିତର ପାଖର ବ୍ୟାସାର୍ଦ୍ଧ ଦେଇଛି 1 ମିଟର 40 ସେଣ୍ଟିମିଟର। ଭିତର ପାଖର ବ୍ୟାସାର୍ଦ୍ଧ କେତେ ଦେଇଛି? 1 ମିଟର 40 ସେଣ୍ଟିମିଟର। ଆଉ କ'ଣ କହିଛି ନା ଏହାର ଉଚ୍ଚତା 1 ମିଟର। 1 ମିଟର ଉଚ୍ଚତାର ଗୋଟେ ଫୁଲ କୁଣ୍ଡ ଅଛି, ଯାହାର କି ଭିତର ପାଖର ବ୍ୟାସାର୍ଦ୍ଧ ହେଉଛି 1 ମିଟର 40 ସେଣ୍ଟିମିଟର। ମାଗିଛି କ'ଣ? ଏଥିରେ ଅତି ବେଶୀରେ କେତେ ଘନ ମିଟର ପାଣି ରହିବ? ଯିଏ ଟିକେ ଚାଲାକ ହେଇଥିବ ଜାଣିଦବ। ଦେଖ, ଘନ ମିଟର ମାଗିଛି ମାନେ ଘନ ମିଟର ବାହାରେ ମାନେ ସେତେବେଳେ ଏଇଟା କ'ଣ ବାହାରେ? ଯେମିତି ତମେ ଜାଣିଛ, କ୍ଷେତ୍ରଫଳ ମାନେ ବର୍ଗ ଏକକ ବାହାରିଛି ମାନେ ସେଟା କ'ଣ ବାହାରିଯିବ? କ୍ଷେତ୍ରଫଳ। ବୁଝିପାରୁଛ ନା? ସେଭଳି ଏଠି ଘନ ମିଟର ଦେଇଛି ମାନେ ଏଇଟା କ'ଣ ଗୋଟେ ସିଲିଣ୍ଡର ଆକୃତିର ପୁଣି ଦେଇଛି, ତାହେଲେ ସିଲିଣ୍ଡରର ଆୟତନ ବାହାର କରିଦବ। କ'ଣ ବାହାର କରିବ? ସିଲିଣ୍ଡରର ଆୟତନ। ମୁଁ ଡାଇରେକ୍ଟ ସର୍ଟରେ ଲେଖୁଛି ବୋଲେ ସିଲିଣ୍ଡର ଆୟତନ ସୂତ୍ର ପକେଇବ କ'ଣ ବୋଇଲେ? ପାଇ ଆର୍ ସ୍କୋୟାର ଏଚ୍। କ'ଣ ହେଲା? ପାଇ ଆର୍ ସ୍କୋୟାର ଏଚ୍। ପାଇ ଜାଗାରେ ପାଇର ମୂଲ୍ୟ ପକେଇବ, 22 ତ 7 ଇଣ୍ଟୁ ଆର୍ ସ୍କୋୟାର। ଆର୍ ମାନେ କେତେ? 1 ମିଟର 40 ସେଣ୍ଟିମିଟର। ତାକୁ ମୁଁ 1.4 ଇଣ୍ଟୁ 1.4 କରିଦେଉଛି। ବୁଝିପାରିଲେ ପିଲେ? 1 ମିଟର 40 ସେଣ୍ଟିମିଟରକୁ 1.4 ସେଣ୍ଟିମିଟର କରିଦେଲି। ଉଚ୍ଚତାଟା ପିଲେ 1 1 ଗୁଣିବାର ଆବଶ୍ୟକତା ନାହିଁ, ସେ ସେମିତି ହେଇଯିବ ଅଟୋମେଟିକାଲି। ଆକୁ କାଟିଦିଅ ପିଲେ, କାଟ। ଆଉ କଟିଲେ କେତେ ହେଇଯିବ? 0.2, 0.2। 7 ଦୁଗୁଣେ 14, 10 ପରେ ଗୋଟେ ଥିଲା ଏମିତି। ଆକୁ ଗୁଣିବ, ଗୁଣିକି କ'ଣ କରିବ ନା ଟୋଟାଲ ଗୁଣିଦେବ। 22 ଦୁଗୁଣେ 44, 44କୁ 14ରେ ଗୁଣିଦେବ। 44 କେତେରେ ଗୁଣିବ? 14ରେ। 4 ଚଉ 16, 6 ରଖା ହେଲା 1, 4 ଚଉ 16 ଏକେ 17, 1 ଚଉ 4, 1 ଚଉ 4, 6କୁ 6, 7 4 11ରୁ 1 ରଖିଲା 1, 4 1 5 1 6, 616 ହେଲା। ଦଶମିକ ପରେ ଦୁଇଟା ଅଙ୍କ ଅଛି ଏପଟେ, ଏଠି ଗୋଟେ ଅଙ୍କ, ଏଠି ଗୋଟେ ଅଙ୍କ, ଦୁଇଟା ଛାଡ଼ିକି ଦଶମିକ ଦେଇଦେବ। ବୁଝିପାରୁଛି? ଦଶମିକ ପରେ ଦୁଇଟା ଅଙ୍କ ରଖିବ। 6.16 ଘନ ମିଟର। ବୁଝିପାରିଲେ ପିଲେ? ଏଟା ଆଉ କିଛି କରିବା ଦରକାର ନାହିଁ, ସେତିକି ଘନ ମିଟର। ପିଲାମାନେ, ବର୍ତ୍ତମାନ 5 ନମ୍ବର ପ୍ରଶ୍ନକୁ ଯିବା। ଦେଖ, 5 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଗୋଟିଏ ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଇଛି। କ'ଣ ଦେଇଛି? ଗୋଟିଏ ସିଲିଣ୍ଡରର ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ଦେଇଛି 1584 ବର୍ଗ ସେଣ୍ଟିମିଟର। ଭୂମିର ବ୍ୟାସାର୍ଦ୍ଧ ଦେଇଛି 21 ସେଣ୍ଟିମିଟର। ପିଲେ, ଭୂମିର ବ୍ୟାସାର୍ଦ୍ଧ ମାନେ ଗୋଟେ ସିଲିଣ୍ଡରର, ଦେଖ ପିଲେ, ଏମିତି ଗୋଟେ ସିଲିଣ୍ଡର ହେଇଥିବ ନା ନାଇଁ? ତାହେଲେ ଗୋଟେ ସିଲିଣ୍ଡର ହବ, ତାର ଭୂମି ବୁଝିପାରୁଛ? ଭୂମି ମାନେ କ'ଣ? ଭୂମି ଗୋଟେ ଗୋଲକ, ସରି, ଭୂମି ଗୋଟେ ବୃତ୍ତ। ତାର କ'ଣ ଦେଇଦେଇଛି? ବ୍ୟାସାର୍ଦ୍ଧ ଦେଇଛି। କ'ଣ ଦେଇଛି ପିଲେ? ବ୍ୟାସାର୍ଦ୍ଧ ଦେଇଛି। ତାହେଲେ ଆମକୁ କ'ଣ ବାହାର କରିବାକୁ ପଡ଼ିବ? ଏହାର ଉଚ୍ଚତା କେତେ? ମାନେ ଏଇଠୁ ଏଇ ପର୍ଯ୍ୟନ୍ତ ଯୋଉଟା ଥାଏ, ସେଟା ହଉଛି ଉଚ୍ଚତା ଏଚ୍। ଏଚ୍ କେତେ ଆମେ ବାହାରି କରିବା। ପିଲେ, କେମିତି ବାହାରିବ? ତ ଦେଖ, ଗୋଟିଏ ଫର୍ମୁଲାରୁ ହିଁ ବାହାରିଯିବ। କ'ଣ ହବ ନା ଗୋଟିଏ ଫର୍ମୁଲାରୁ ହିଁ ବାହାରିଯିବ। କ'ଣ ନା ଡାଇରେକ୍ଟ ପକେଇବ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। ମୁଁ ଏଠି ପୁରା ଲେଖିଦଉଛି, ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର ଲେଖିବ। ବକ୍ର ପୃଷ୍ଠତଳର, ଆଉ ସିଲିଣ୍ଡର ଲେଖି ନାହିଁ, କିଛି ଲେଖିନି, ସର୍ଟ କୋଶ୍ଚିନ୍ ସର୍ଟରେ କରିବା ପାଇଁ ଚେଷ୍ଟା କରୁଛି। ବକ୍ର ପୃଷ୍ଠ କ୍ଷେତ୍ରଫଳ କେତେ ଦେଇଛି ସେଟା ଲେଖିଦବ, 1584 ବର୍ଗ ସେମିତି ଲେଖିଦେଲ। ଏଇଠି ଫର୍ମୁଲାଟା ଲେଖିବ କ'ଣ? 2 ପାଇ ଆର୍ ଏଚ୍ ଇକ୍ୱାଲ କେତେ? 1584। ବୁଝିଲା? ଟୁ ଜାଗାରେ ଟୁ। ପିଲେ, ବକ୍ରପୃଷ୍ଠ କ୍ଷେତ୍ରଫଳ ମନେ ରଖିବ 2 ପାଇ ଆର୍ ଏଚ୍। ପିଲେ, ଏଇ ଟାଇପ୍ର କୋଶ୍ଚିନ୍ ଯୋଉ ଅଛି, ସର୍ଟ କୋଶ୍ଚିନ୍ ନିଶ୍ଚିତ ଭାବରେ ଆସିବ। ସବୁ ଡାଟା ଦେଇଥିବ, ଗୋଟେ ମାଗିଥିବ, ଗୋଟେ କ୍ଷେତ୍ରଫଳ ଦେଇଥିବ, ପାଇ ଦେଇଥିବ, ଏଚ୍ ଦେଇଥିବ, ଆର୍ ମାଗିଥିବ। ଏଠି କ'ଣ ଦେଇଦେଇଛି? ଆର୍ ଦେଇଦେଇଛି, ଏଚ୍ ମାଗିଛି।
2 ଇଣ୍ଟୁ ପାଏ। ପାଇର ମୂଲ୍ୟ କେତେ ପଡ଼ିଲା? 22 ବିଭକ୍ତକ 7। ଆରଟା ପିଲେ, ଆରଟା କ'ଣ ହେଇଛି ମାଗିଛି? ଆରଟା ଲେଖ ନାଇଁ ପିଲେ, ଦେଖ, ଆରଟା ଦେଇଦେଇଛି 21 ସେଣ୍ଟିମିଟର। ଏଚ୍ଟା ମାଗିଛି। କ'ଣ ମାଗିଛି? ଏଚ୍ଟା ମାଗିଛି। ଇଏ ରହିଲା, ଆକୁ କାଟିଦିଅ ଯୋଉଠି କୋଉଠି କଟୁଛି। 7 ତିରି 21, 7 ତିରି 21। ତା ମାନେ ଏଚ୍ ଇକ୍ୱାଲ୍ ଟୁ କ'ଣ ହବ? ଏପଟେ ଗଲେ ସବୁ ଗୁଣା ହେଇଛି, ସେପଟେ ଗଲେ କ'ଣ ହେଇଯିବ? ହରା ହେଇଯିବ। 1584 divided by 2 into 22 into 3। ପିଲେ, ଆକୁ କାଟି କଟାକଟି କରିବ, କିଛି ବ୍ୟସ୍ତ ହବନି, ପରୀକ୍ଷା ବହୁତ ସମୟ ରହିଛି, ବୁଝିପାରୁଛ ନା? ଟିକେ ଗଡ଼ବଡ଼ କରିବ ମାନେ ଭୁଲ ହେଇଯିବ। ଯେମିତି ଏଠି କାଟିଥିଲି ସେମିତି କାଟିବ ନାହିଁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଏବଂ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସେୟାର କରି ଅନ୍ୟ ସାଙ୍ଗସାଥିମାନଙ୍କୁ ଏ ବିଷୟରେ।